ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଚାଲିଯିବା ପରେ ଅପରାଜିତାଙ୍କ ଘରେ ଘଟୁଛି ଅଜବ ଅଜବ ଘଟଣା, ଯାହା ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଏବେ ବି ଉତ୍ତମ ମହାନ୍ତି ଅପରାଜିତାଙ୍କ ପାଖେ ପାଖେ ରହୁଛନ୍ତି, ଆଉ ଅପରାଜିତାଙ୍କ ଘରେ ଘଟୁଛି ବହୁତ ବଡ଼ ବଡ଼ ଅଜବ ଅଜବ ଘଟଣା। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ତାଙ୍କ ପରିବାରକୁ ବେଶ ଅଧିକ ଭଲ ପାଉଥିଲେ। ହେଲେ ମୃତ୍ୟୁର ଘଣ୍ଟି ବାଜିଯିବା ପରେ ଉତ୍ତମ ମହାନ୍ତି ସମସ୍ତଙ୍କୁ ପର କରି ସେଇ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଆଉ ଠିକ୍ ଏତିକି ବେଳେ ଉତ୍ତମ ମହାନ୍ତିଙ୍କ ଘରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ସମସ୍ତଙ୍କୁ ପର କରି ଆରପୁରକୁ ଚାଲିଯିବା ଆଜିକୁ ଅନେକ ଦିନ ବିତିଗଲାଣି। ଏବେ ବି ଅପରାଜିତା ଉତ୍ତମ ମହାନ୍ତିଙ୍କୁ ଝୁରି ହେଉଛନ୍ତି। ଏବେ ବି ଅପରାଜିତା ଉତ୍ତମ ମହାନ୍ତିଙ୍କୁ ଝୁରି ହୋଇ ଆଖିରୁ ଲୁହ ଝରାଉଛନ୍ତି। ଆଉ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଆଜି ବି ଢେର ଅଧିକ ଭଲ ପାଆନ୍ତି ବୋଲି ଜଣାଇ ଦେଇଛନ୍ତି। ଉତ୍ତମ ମହାନ୍ତି ଅପରାଜିତାଙ୍କ ପାଖେ ପାଖେ ରହୁଛନ୍ତି। ଉତ୍ତମ ମହାନ୍ତି ଆଜି ବି ଅପରାଜିତାଙ୍କୁ ସେତିକି ଭଲ ପାଆନ୍ତି, ଯେତିକି ଭଲ ଆଗରୁ ପାଉଥିଲେ। ତ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ପ୍ରେମ ବିବାହ କରିଥିଲେ, ଆଉ ସବୁବେଳେ ଅପରାଜିତାଙ୍କୁ ଉତ୍ତମ ମହାନ୍ତି ବହୁତ ଅଧିକ ଖୁସିରେ ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଉତ୍ତମ ମହାନ୍ତି ଆରପାରିକୁ ଚାଲି ଯାଇଛନ୍ତି, ସେତେବେଳେ ସୋସିଆଲ ମିଡିଆରେ କେବଳ ଗୋଟିଏ ଚର୍ଚ୍ଚା ହେଉଛି କି ଉତ୍ତମ ମହାନ୍ତି ଆଜି ବି ଅପରାଜିତାଙ୍କୁ ସେତିକି ଭଲ ପାଉଥିବେ, ଆଉ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଦେଖିବାକୁ ଆସୁ। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଚାଲିଯିବା ପରେ ଅପରାଜିତାଙ୍କ ଘରେ ଘଟୁଛି ଅଜବ ଅଜବ ଘଟଣା, ଯାହା ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଏବେ ବି ଉତ୍ତମ ମହାନ୍ତି ଅପରାଜିତାଙ୍କ ପାଖେ ପାଖେ ରହୁଛନ୍ତି, ଆଉ ଅପରାଜିତାଙ୍କ ଘରେ ଘଟୁଛି।